ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ବହୁତ ଦିନ ପରେ ଗାଁରୁ ଆସିଲୁ, 10-11 ଦିନ ପୁରା ରହିକି, ବାହାଘର ଥିଲା। ଆଉ ୱିକଲି 2ଟା ଭିଡ଼ିଓ ଅପଲୋଡ଼ ହୁଏ। ଗାଁରେ ଥିଲି ବୋଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ବାହାଘରର, ସେଇଟା ଦେଖିଦେବେ। ଦେଖିନାହାନ୍ତି ଯଦି ଜଲ୍ଦି ଦେଖିଦିଅନ୍ତୁ, ବଢ଼ିଆ ବ୍ଲଗ୍ଟା ହେଇଛି। ଆଉ ଦେଖନ୍ତୁ, ଗାଁରୁ କାଲି ଆସିଲୁ, ସବୁ ପଡ଼ିଛି ପେଣ୍ଟ ସାର୍ଟ ଟଙ୍କା। ଆଉ ଦେଖନ୍ତୁ, ନଡ଼ିଆ ସବୁ ଆଇଛି, ନଡ଼ିଆ, ବଢ଼ି, ମୁଢ଼ି ଆଉ ମଞ୍ଜା। ଆଉ ରୋଷେଇ ହେଉଛି ଚିକେନ୍ ତରକାରୀ ଆଜି, ସବୁ କଟାକଟି ଚାଲିଛି। ଆଉ ଦେଖନ୍ତୁ, ଦେଶୀ ପିଆଜ ଆଇଛି, କିନ୍ତୁ ବନ୍ଧା ହେଇଛି ବାରି ପିଆଜ। ଇଏ ସବୁ ଲଗେଇଥିଲା ମା, ଆଉ ଗୁନ୍ଥା ହେଇଛି। ଦେଖନ୍ତୁ ବଢ଼ିଆ କରି ନା ମମି, ମାନେ ଅଲଗା ପ୍ରକାର ଦେଖାଯାଉଛି। ଆଉ ସିଏ ସେମିତି ଭଳିଆ ହେଇଥାଉ, କିଛି ହବନି, ଗାଁରେ ବହୁତ ଦିନ ରୁହେନି ସେମିତି। ଆଉ ଆମ୍ବ ହେଇଛି, ଆଉ ଆଳୁଟା ଭଜା ହେଉଛି। ଆଉ କ'ଣ ହବ?
ଭଜା ଭାଜି
ଭଜା ହେଇଛି, ହଁ।
ଆଉ ଦହି ତ ହେଇଛି ଗାଁରୁ ଦହି।
ଆଉ ଦହି ପୁରା ହେଇଛି, ପୁରା ଆମର ଯୋଉ ଗାଈ ଅଛି, ଦହି ପୁରା ଘିଅ ଆସିଛି, ଦହି ହେଇଛି ସବୁ। ଏଇଟା ଦେଖନ୍ତୁ, ଏଇଠି ପରିବା ପତ୍ର ସବୁ ଆଇଛି। ଆଉ ଆମ୍ବ ଆଇଛି ଯେ ପୁରା ସାବିତ୍ରୀ କି ପଣସ ଦେଖନ୍ତୁ, କେଡ଼ ବଡ଼ ପଣସ ଏଇଠି, ପୁରା ବଡ଼ ପଣସଟା ଗୋଟେ ଆଇଛି। ଆଉ ଲଙ୍କା ବି ହେଇଛି, ଇଏ କଞ୍ଚା ଲଙ୍କା ସବୁ ଶୁଖିଆ ହେଇକିଛି, ୟାକୁ ହବ ଫୁଟା ଲଙ୍କା, ଯେଉଁ ଶୁଖିଲା ଲଙ୍କା ତିଆରି ହବ। ଆଉ ଏଇଠି ସବୁ ଦେଶୀ ଆମ୍ବ ଦେଖନ୍ତୁ, ଇଏ ଗୋଟେ ପ୍ରକାର ଆମ୍ବ, ଇଏ ଗୋଟେ ପେଟିରେ ଗୋଟେ ଆମ୍ବ। ମାନେ ପୁରା ଇଏ ଏଇନା ସାବିତ୍ରୀ କି ଆଉ ଦରକାର ନାହିଁ କିଛି, ଆମ୍ବ ଯେତିକି ଆଇଛି। ଆଉ ସବୁ ଜିନିଷପତ୍ର ଅଳିଆ ହେଇକି ପଡ଼ିଛି। କାଲି ଆସିଲୁ, ଆଉ ସଜଡ଼ା ସଜଡ଼ି ହେଇନି, ସଜଡ଼ା ସଜଡ଼ି କରାହବ। ଆଉ ଦେଖିପାରୁଥିବେ, ସବୁ ତ ଏମିତି ପଡ଼ିଛି। ଆଉ ଇଏ ହେଲା ସବୁ ଦେଶୀ ଦହି, ଓରିଜିନାଲ ପୁରା, ମାନେ ଦେଖନ୍ତୁ ପୁରା ବଟର ଭଳିଆ, ଘିଅ ଭଳିଆ ଭାସୁଛି। ଆକୁ ସାଲାଡ଼ ତ କାକୁଡ଼ି ନାହିଁ, ପିଆଜ ଫିଆଜରେ ପକେଇକି ଖାଇ ବଢ଼ିଆ ଲାଗିବ। ତରକାରୀଟା ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି ଚିକେନ୍ ତରକାରୀଟା। ଆଉ ଇଏ ହେଲା ପିଆଜ ହଙ୍ଗା, ଦହି ପଡ଼ିକି ସାଲାଡ଼ ହେଇଛି, କାକୁଡ଼ି ଥିଲାନି। ଆଉ ଇଏ ହେଲା ଭଜା। ଦିଅ ଲେଗ୍ ପିସ୍ଟା ଦେ।
ଦହି ଲୁଣ ଫୁଣ ପଡ଼ିଛି।
ଝୋଳ ଟିକେ। ଏଥର ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ଏଇଟା ବି ବଢ଼ିଆ ଚାଉଳଟା ଗୋଟେ ଆସିଥିଲା, ଜିରା ରାଇସ୍ଟା। ବଢ଼ିଆ ହେଇଛି। ଏଇଟା ଚିକେନ୍ ପିସ୍ଟା ଗୋଟେ ଟେଷ୍ଟ କରିବା। ଚିକେନ୍ ବି ରେଡ଼ି। ଆଉ ସାଲାଡ଼ଟା ହେଇଛି ପୁରା ଗାଁ ଦହି, ବହଳିଆ, ମାନେ ଅଲଗା ପ୍ରକାର। ଆ ଦେହରେ କ'ଣ ପାଣି ଫାଣି ମିଶିଛି ନା ଖାଲି ଦହି? ବଢ଼ିଆ। କେମିତି କ'ଣ ହେଇଛି? ଭଲ ହେଇଛି।
ଝୋଳ ପୁରା ବଢ଼ିଆ ହେଇଛି।
ଆଉ ଇଏ ହେଲା ବିନି ଆଳୁ ଭଜା। ମାଂସ ତରକାରୀ ଭାତକୁ କିଛି ଦରକାର ନାହିଁ, କିନ୍ତୁ ଗାଁରୁ ଆଇଛି, ଫ୍ରିଜ୍ ଖରାପ, ବିନି ଫିନି ନଷ୍ଟ ହେଇଯିବ ବୋଲି କରା ହେଇଯାଉଛି ନା। ଆଉ ଆମ୍ବ ପୁରା ଗଛ ଦେଶୀ ଆମ୍ବ, ପୁରା ସବୁ ପାଚି ଯାଇଛି। ପୁରା ମିଠା।
Many hours later.
ସନ୍ଧ୍ୟାବେଳ ହେଲେ ଆଉ ଫ୍ଲିପକାର୍ଟରୁ ଗୋଟେ ଘଣ୍ଟା ମଗେଇଥିଲା ଶୁଭମ, ଆସିକି ପହଞ୍ଚିଲା। ଆମେ ଖୋଲିକି ଦେଖି ସାରିଲୁ, କିନ୍ତୁ ଦେଖନ୍ତୁ ପ୍ୟାକେଜିଂଟା, ବ୍ରାଣ୍ଡ ହେଲା ଟାଇମେକ୍ସ, ଆଉ ବଢ଼ିଆ ବ୍ରାଣ୍ଡଟା। ଦେଖନ୍ତୁ, ଏଇଟା ନେଲା କେତେ ଟଙ୍କା ନେଲା ଶୁଭମ?
700 ଟଙ୍କା।
700 ଟଙ୍କା।
ଆଉ ଓରିଜିନାଲ ପ୍ରାଇସଟା କେତେ? 1500 ଟଙ୍କା।
ଆଉ ଦେଖନ୍ତୁ, ଆଡ଼ଜଷ୍ଟ ବି କରିହେବ ଏଇଠୁ, ମାନେ ତମ ହାତ ହିସାବରେ ଯେମିତି ଦରକାର ସେମିତି କରିପାରିବେ ନା। ବଢ଼ିଆ ହେଇଛି। ଆଉ ଏଇଠି ଦେଖନ୍ତୁ ତାର ପ୍ରାଇସ୍ ଟ୍ୟାଗ୍ଟା ଜଣ 1500 ଟଙ୍କା। ଆଉ ପିନ୍ଧିଲୁ, ଡାଇଲଟା ବି ବ୍ଲୁ କଲର୍ରେ ଆଉଛି। ଇଏ ସବୁ ଡ୍ରେସ୍କୁ ପିନ୍ଧି ମାନେ ପିନ୍ଧି ହବ ବୋଲି ହ୍ୱାଇଟ୍ କଲର୍ଟା ଆଣିଛି ଆଉ ଭଲ ଦେଖାଯାଉଛି।
ଏଇଟା ସବୁଥିରେ
ଏଇଠି ଦେଖନ୍ତୁ, ବୁଲେଇଲୁ, ବଢ଼ିଆ ଦେଖାଯାଉଛି। ଆଉ ଟିକେ ଢିଲା ରଖିଲେ ବି ବଢ଼ିଆ ଦେଖାଯିବ। ଏଇ କଲର୍ଟା ମାନେ ସବୁ ଡ୍ରେସ୍କୁ ମାନିବ, ସେଇ ସବୁ ସିଏ ମଗେଇଛି 700 ଟଙ୍କାକୁ, ମାନେ ବଢ଼ିଆ ଦେଖାଯାଉଛି। ଡାଇଲଟା ବି ତାର ବଢ଼ିଆ ଅଛି। ଏଇଠି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆ ଲିଙ୍କଟା ମୁଁ ଦେଇଦେବି ଡିସ୍କ୍ରିପସନ୍ରେ। ଅଫର୍ରେ ତ ସେଇ 700 ଅଛି, କେତେବେଳେ କ'ଣ ସେଇ 700 800। ଆଉ MRP ଅଛି 1500 ଟଙ୍କା। ଦେଖିକି ମଗେଇବ, ବଢ଼ିଆ ୱାଚ୍ଟା ହେଇଛି। ଆଉ ଇଏ ଦେଖନ୍ତୁ, ମମି ପିଠା ଆଙ୍କା କରୁଛି କ'ଣ?
ସୁଜି ଆମ୍ବ ମଣ୍ଡା।
ସୁଜି ଆମ୍ବ ମଣ୍ଡା ହବ।
ଏଇ ନଡ଼ିଆ ପୁର ସେ
ଆମ୍ବରେ ପିଠା ହବ। ଆଉ ଇଏ ହେଲା କ'ଣ? ନଡ଼ିଆ।
ନଡ଼ିଆ ପୁର।
ନଡ଼ିଆ ପୁର। ଏଇଟା କେମିତି କ'ଣ ହବ?
ଆକୁ ସୁଜି ଯେତେବେଳେ ଜନ୍ତା ହବନି କି, ସୁଜି ଜନ୍ତା ହେଲା ବେଳେ ଆମ୍ବ ଇଏ ଦିଆ ହେଇକିରି ଜନ୍ତା ହବ, ତାପରେ ତ ଗଢ଼ିକି ପିଠା ନଡ଼ିଆ ପୁର ଦିଆହବ।
ହୁଁ ହୁଁ ଏଇଠି ଏଗୁଡ଼ା ହଉଛି, ହେଲା ବେଳକୁ ଦେଖଉଛି। ଆଉ ଇଏ ଆମ୍ବ ହଙ୍ଗା ଏଇନା ପୁରା ଏଇଗୁରା ପୁରା ପାଚିଲା ଆମ୍ବ ଗୁଡ଼ା ରହିବନି ଯୋଉଗୁରା, ସେଇଗୁରା ହଉଛି।
ଏଇ ପାଚି ହେଇଛି ତ।
ସୁଜିରେ ହବ ତ?
ସୁଜି ମଣ୍ଡା ବା ଆମ୍ବ ପଡ଼ିକି ଜନ୍ତା ହବ, ପାଣି ନ ଦିଆକି ଏଇଥିରେ ଇଏ କରାହବ।
ସୁଜି ଆମ୍ବ ପିଠା ଗୋଟେ ହବ। ପାଣି ନ ଦିଆ ହେଇକି ସୁଜିଟା ଏଇଥିରେ ଚକଡ଼ା ହବ ନା। ଆଉ ଏଇଟା ଦେଖନ୍ତୁ, ପଣସ ସୋଡ଼ୁଅ ହୁଏ, ଇଏ ଆମ୍ବ ସୋଡ଼ୁଅ। ଆଉ ଏଇଟା ମୁଢ଼ି ନୁହଁ, ଏଇଟା ହେଲା କ'ଣ ମମି?
ହୁଡ଼ୁମ।
ହୁଡ଼ୁମ। ଏଇଟା ଗାଁରେ ହୁଡ଼ୁମ କୁହନ୍ତି, ଏଠି କ'ଣ କହୁଛନ୍ତି ମୁଁ ଜାଣିନି। ଏଇଟା ଗୋଟେ ବଢ଼ିଆ ଲାଗିବ। ଦେଖନ୍ତୁ, ଗାଁରେ ମୁଢ଼ି ଚୁଡ଼ା ସବୁ ପକେଇକି ଖାଆନ୍ତି। ଗାଁରେ ତ ଆମ୍ବ ବେଷ୍ଟ ହେଉଛି। ଆମର ଏଇଠି ଆମ୍ବ କିଣିକି ଆଣିଲେ ଆକୁ କ'ଣ କରିବ ନା?
ହଁ, ଇଏ ଦେଖିଲୁ କେମିତି ଏଇଟା ପାଚି ଯାଇଛି ତ ଅଧିକା, ପୁରା ବହୁତ ମିଠା ପୁରା।
ଏଇଠି ଚକଡ଼ା ହଉଛି। ଇଏ ହବ ପିଠା। ଆଉ ଆକୁ ଖାଇବେ, କମ୍ବିନେସନଟା ମାନେ ଅଲଗା ପ୍ରକାର। ଗାଁରେ ହେଲା ମାନେ ଆମ୍ବ ଯୋଗୁରା ସବୁ ଟିକେ ପୋଚିଆ ଉପରେ ଥବ, ଏମିତି କରିକି ସବୁ ଖାଆନ୍ତି।
ଚୁଡ଼ା ଭଜା ପକେଇ ପାରିବ, ମୁଢି ପକେଇ ପାରିବ। ମିଠା କେମିତି?
ପୁରା ମିଠା।
ଚିନି ପକେଇବାକୁ ପଡ଼ିବନି।
ମାନେ ଏଇଟାକୁ ପଣସ ସେମିତି କରିକି ଖାଆନ୍ତି, ଏଇଟା ହେଲା ଆମ୍ବରେ।
ଆମ୍ବ ସୋଡ଼ୁଅ।
ମୁଢ଼ିଟା ଆହୁରି ବଢ଼ିଆ ଲାଗିବ। ଏଇଟା ବି ଭଲ ଲାଗୁଛି, ବଢ଼ିଆ ଲାଗୁଛି। ପୁରା ରେଡି। ଦେଖନ୍ତୁ, ଏଇଟା ଯୋଉ ଆମ୍ବ ସୋଡ଼ୁଅ ହେଇଥିଲା, ସୁଜି ପଡ଼ିକି ଜନ୍ତା ହଉଛି। ଇଏ ଖାଲି ଆମ୍ବକୁ ସୁଜି।
ହଁ, ଇଏ ଆଉ ଚିନି ଫିନି ପଡ଼ିନି, ଟିକେ ଖାଲି ନା ମିଠା ତ ଆମ୍ବ। ଖାଲି ଏଇ ସୁଜିକି ଆମ୍ବ ସୋଡ଼ୁଅ।
ଚିନି ବି ବେଶୀ ପକେଇଲେ ଆମ୍ବ ଫ୍ଲେଭରଟା ପଳେଇବ ନା।
ଆଉ ଇଏ ହେଇଗଲା ପରେ ନଡ଼ିଆ ପୁର ଦିଆ ହେଇକି ବଢ଼ା ହବ।
ଏଥର ପିଠାଟା ଇଏ ହବ, ପୁର ପଶିବ। ଇଏ କ'ଣ ସିଝିଆ ହବ ନା ଛଣା ହବ?
ନାଇଁ, ଇଏ ବାମ୍ଫ ଦିଆ ହବ ଖାଲି, ଇଏ ହବ। ଯଦି ଛଣା ହେଇଥାନ୍ତା, ଛଣା ହବ, କିନ୍ତୁ ଏମିତି ଭଲ ଛଣା ହେଲେ ଭଲ ଲାଗିବନି।
ଛଣା ହେଲେ ବି ଭଲ ଲାଗିବନି ନା, ଆମ୍ବ ଟେଷ୍ଟ ଆସିବନି।
ଆମ୍ବ ଇଏଟା ତ ଟେଷ୍ଟ ପଳେଇବ, ମାନେ ପୋଡ଼ିଲା ଭଳିଆ କଣ ଭଲ ଲାଗିବ?
ଇଏ ଯୋଉ ଆମ୍ବ ସୁଜି ପଡିକି ହେଲା, ମାନେ କଣ ପାଣି ଫାଣି ପଇଲା ନା ଡାଇରେକ୍ଟ ସେଇ ଆମ୍ବ ରସଟାକୁ ସୁଜି?
ନାଇଁ। ନାଇଁ, ପାଣି ନୁହଁ। ଆମ୍ବ ରସକୁ ଖାଲି ଦିଆ ହେଇକିରି ତାକୁ କଣ କଲା, ଖାଲି ଜନ୍ତା ହେଇଗଲା। ଆଉ ପାଣି କାହିଁ ଦବ?
ଚିନି ଟିକେ ନେବ, ଆଉ ଚିନି ଟିକେ ଟିକେ।
ଚିନି ଖାଲି ଟିକେ ନାଁକୁ, ବେଶୀ ନୁହେଁ, ମିଠା ତ ନା ବେଶୀ, ଖାଲି ଆମ୍ବ ବୋଲି ହେଇଯାଉଛି।
ଏଟା ଆମ୍ବ ଫ୍ଲେଭରଟା ଅଛି। ସେମିତି ଖାଲି ସୁଜି ହୁଏ ମଣ୍ଡା ପିଠା ଭଳିଆ। ଏଇଟା ଜାଣ ଆମ୍ବରେ ହେଲା ଆଉ ଆମ୍ବ ସୁଜି ମଣ୍ଡା ଆଉ।
ଆମ୍ବରେ। ହଁ, ବଢିଆ ଲାଗିବ।
ଲାଗୁଛି ଫୁଡ କଲର ପଡିଛି।
ହଁ ପୁରା। ନାଇଁ, ଆମ୍ବ ଏ ଯୋଉ ଇଏଟା ଚକଟା ହେଇନଥିଲା କି, ବଢିଆ ବଢିଆ ପାଣି ନୁହଁ, ଖାଲି ବା।
ପାଣି ଫାଣି ପଡିନି ନା? ଖାଲି ଆମ୍ବ ଇଏରେ।
ହଁ।
ଆମର ଏମିତି ଗୋଲ ଗୋଲ ହଉଛି, ଡିଜାଇନ ବି ଛାଞ୍ଚ ଥବ, ଡିଜାଇନ କଲେ ବି ବଢିଆ।
ନାଇଁ, ଛାଞ୍ଚ କଣ ଲମ୍ବାଳିଆ କଲେ କଣ କରିବା ହବ ଯେମିତି। ଏଇ ପୁରରେ କଣ କହିଲ, ଇଏ ପଡିଛି ଗୁଜୁରାତି ଟିକେ ଆଉ ଗୋଲ, ହଁ, ଗାଈ ଘିଅ, ଗାଁରେ ଯୋଉ ଘିଅ ଆସିଥିଲା।
ହଁ, ଦେଶୀ ଘିଅ ପଡିଛି।
ଦେଶୀ ଘିଅ ଆଉ ଗୋଲମରିଚ ଆଉ ସବୁ ପଡିକି ଟିକେ ଭଜା ହେଇଯାଇଛି।
ଗୋଲମରିଚ, ଭଜା ହେଇଯାଇଛି।
ହଁ, ଇଏ ଭଜା ହେଇଛି। ଲୋକ ଖାଲି ଚକଟି ଦେବେ, ଆମର ଟିକେ ଭାଜି ଦେଇଛି, ବାସ୍ନାଟା ଯୋଉ ଘିଅ ଫିଅ ପଡି ହେଇଥିଲା।
ପିଠା ପୁରା ରେଡି। ଆଉ ଏଇଠି ଦେଖନ୍ତୁ, ଘିଅ ମରା ହଉଛି, ଗାଁରେ ଯୋଉ ଆଇଥିଲା।
ଲାଗିବନି, ଏମିତି ଭଲ ବାସ୍ନା।
ପୁରା ଦେଶୀ ଘିଅ। ଆଉ ଏଇ ପିଠା ଇଏ ଏଇନା କେତେ ମିନିଟ୍ ବସିବ?
4-5 ମିନିଟରେ ହେଇଯିବ।
ଆଉ ସୁଜି ଗୁଡ଼ା ଟିକେ ଷ୍ଟିମ୍ ବାଜିଗଲେ ହେଇଯିବ ଆଉ ନା।
ଖାଲି ତ ଇଏରେ ତ ଖାଲି ହେଇଛି ଟିକେ ବାମ୍ଫ।
ଇଏ ଗୋଟେ ଅଲଗା ଡିଜାଇନ ହେଇଛି, ଇଏ ସବୁ ଗୋଲ ହେଇଛି। ତଳେ ଗରମ ପାଣି ବସିଛି ଇଣ୍ଡକ୍ସନ ବୋଲି। ଆଉ ଆଧେରେ ତ ବସି ପାରିବନି, ଇଟିଲି ଛାଞ୍ଚ ହବନି ନା।
ନା।
ରସର ହବନି।
ସେ ପିଠା।
ପିଠାଟା ହେଇଯାଇଛି ରେଡ଼ି। ଏଇଠି ଦେଖନ୍ତୁ, ଦେଖେଇଲୁ, ପୁରା ହେଇଠି ହେଇଯାଇଛି। ଟେଷ୍ଟ କରିବା ଏଥର। ଛାଡ଼ି ଦେଇଛି। ଆଉ ହେଇଥାନ୍ତା ନା କ'ଣ?
ନା।
ନା ହେଇଯାଇଛି?
ନାଇଁ, ପୁରା।
ଥାଉ। ଦେଖିବା କେମିତି ହେଇଛି। ବଢ଼ିଆ କରି ପୁରା ଲେୟରଟା ବି ପୁରା ସିଝି ଯାଇଛି। ଏଇଠି ଦେଖନ୍ତୁ, ପୁରା ପତଳା ଲେୟର ହେଇଛି, ନଡ଼ିଆ ପୁର ପଶିଛି, ବଢ଼ିଆ କରି ହେଇଛି। ଆମ୍ବ
ପୁରା ପୁରା ଅଲଗା ପ୍ରକାର।
ଏମିତିରେ ମାନେ ଯାହା ଜଣା ପଡୁଛି, ଛାଣିଦେବେ ଜମା ଜଣା ପଡ଼ିବନି। ସିଝାରେ ତଥାପି ଟିକେ ନା ଟେଷ୍ଟ ସେମିତି।
ଏଇଟା କିନ୍ତୁ ଭଲ।
ଏଇଟା ପୁରା ଟିକେ ଜଣା ପଡୁଛି ବାସ୍ନା, ବାସ୍ନା ଟେଷ୍ଟ।
ରହିବ। ଛଣାରେ ଭଲ ଲାଗିବନି।
ଛଣାରେ ଜମା ଜାଣି ହବନି, କାହିଁକିନା ସେ ତେଲରେ ତ ଛାଣି ହେଇଯିବ।
ଟେଷ୍ଟଟା କିନ୍ତୁ ବଢିଆ ଲାଗୁଛି ନା, ଆମ୍ବ ଯୋଉ ପଡିଛି ପୁରା ସୁଜି ଭଳିଆ ବି ଇଏ।
ଆଉ ଦେଖନ୍ତୁ, ଏ କଲରଟା ଓଲଟା ସିଝିଆ ହେଲା ବୋଲି ରହିଲା ହଳଦିଆ କଲରଟା।
ଛାଣିଦେଲେ ତ କଳା ପଡିଯିବ।
କଳା ପଡ଼ିଯିବ, ଟେଷ୍ଟ ବି ରହିବନି ସିଏ।
ନା, ଆଉ ସେ ଘିଅ ପଡିଛି, ବାସ୍ନାଟା ଯୋଉ ସବୁ ହେଇଛି।
ପୁରା ଦେଶୀ ଘିଅକୁ ଗୋଲମରିଚ, ଆମ୍ବ, ଗୋଟେ ୟୁନିକ୍ ପିଠା ଆଉ ବଢ଼ିଆ ଲାଗୁଛି। ଏଇଭଳିଆ କରିକି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ମାନେ ସୁଜିକି ଆମ୍ବ ଇଏ ପକେଇକି କରିବେ, ଟେଷ୍ଟ ଅଲଗା ପ୍ରକାର। ଆଉ ସମସ୍ତେ ତ ପଣସ, ତାଳ ସବୁ ପ୍ରକାର ହୁଏ ନା, ଏଇଟା ଗୋଟେ ଆମ୍ବରେ ହେଇଛି, ବଢ଼ିଆ ଲାଗୁଛି।
ଯୋଉ ଆମ୍ବଟା ନରମ ଖାଇ ହଉନଥିବ ତାକୁ
ସେଇ ଆମ୍ବ ଯୋଉଗୁରା ଟିକେ ନାକୁ ପୋଚି ହେଇଥାଏ କି ନଷ୍ଟ ହବା ଉପରେ ଥବ, ଏମିତି କରିଦେବେ, ବଢ଼ିଆ ଲାଗିବ। ହଉ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଯଦି ଟିକେ ନାକୁ ବି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।